ପ୍ରେମ ଏମିତି ଏକ ନିଆରା ବନ୍ଧନ, ଯେଉଁ ବନ୍ଧନ କେତେବେଳେ କେମିତି ଆଉ କାହା ସହ ଆରମ୍ଭ ହୋଇଯାଏ ଏକଥା ଜଣା ବି ପଡ଼େନି। ଠିକ୍ ଯେମିତି ଆମ ବଣ୍ଟି ଆଉ ବବଲି, ସେଦିନର ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ବନ୍ଧୁତା ଏବେ ନୂଆ ପ୍ରେମ କାହାଣୀ ଗଢ଼ି ତୋଳିଛି। ପ୍ରେମ କେବଳ ଶରୀରକୁ ଦେଖି ହୁଏ ନାହିଁ, ତାର ଏକ ବଡ଼ ଉଦାହରଣ ଏ ଦୁହେଁ ଦେଇସାରିଛନ୍ତି। ତେବେ ଆସନ୍ତୁ ଦେଖିବା, ପ୍ରେମ ଦୁନିଆରେ ପାଦ ଦେଇଥିବା ଏ ଦୁଇ ପ୍ରେମ ପକ୍ଷୀ ଏବେ କେଉଁ ଦିଗକୁ ଉଡ଼ି ଯାଉଛନ୍ତି।
ଆମ ଭଲ ପାଇବାକୁ 8 ମାସ ହେଇଗଲାଣି। ଖାଲି ଫୋନ୍ରେ କଥା ହେଇ ଆମ ପ୍ରେମ ଆଜି ଏତେ ଆଗକୁ ବଢ଼ିଗଲାଣି। ରାତି ରାତି ଅନିଦ୍ରା ହେଇ ଫୋନ୍ରେ କଥା ହେଉଛୁ, ହେଲେ ଏତେ କଥା କେଉଁଠୁ ଆସୁଛି କେଜାଣି? ସତରେ ସେ ମୋତେ କେତେ ଭଲ ପାଉଛି, କିନ୍ତୁ ଦେଖା ହେଲେ ସେ ମୋତେ ପସନ୍ଦ କରିବ ତ? କେଜାଣି ସେ ଦେଖିବା ପାଇଁ କେମିତି? ତାକୁ ଦେଖିବାକୁ ତ ବହୁତ ଇଚ୍ଛା ହେଉଛି, ହେଲେ ସେ ମୋତେ ଦେଖିଲେ ଯଦି ରିଜେକ୍ଟ କରିଦେବ, ସେ କଥା ଭାବିଲେ ବହୁତ ଡର ଲାଗୁଛି। ଆଉ ଦେଖା କରିବା ପାଇଁ ବି ତାକୁ କେମିତି କହିବି? ସେ ଯଦି ମୋତେ ଖରାପ ଭାବିବ?
ଦେଖୁ ଦେଖୁ ଆମ ଭଲ ପାଇବା 8 ମାସ ହେଇଗଲାଣି। ତାଙ୍କ ସହ ଥରେ କଥା ନହେଲେ ମୋତେ ଯେମିତି ପାଗିଳୀଙ୍କ ପରି ମନେ ହେଉଛି। ସାମାନ୍ୟ ରଙ୍ଗ ନମ୍ବରରୁ ଆସିଥିବା ସେ ଫୋନ୍ କଲ୍ ଯେ ମୋର ଏତେ ନିଜର ହେଇଯିବ, ଏକଥା ମୁଁ କେବେ ଚିନ୍ତା ବି କରିନି। ରାତି ଦିନ ଖାଲି ଫୋନ୍ରେ କଥା ହେଇ ଆମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ସେ କଥା ମୋତେ ବିଶ୍ୱାସ ହେଉନି। ଏମିତି ଲାଗୁଛି ମୁଁ ତା ବିନା ବଞ୍ଚି ପାରିବିନି। ସେ ଯାହା ବି ହେଇଥାନ୍ତୁ, ମୁଁ ତାଙ୍କୁ ନିଶ୍ଚିତ ମୋ ଜୀବନସାଥୀ କରିବି।
ଯାଉଛି, ଟିକେ କଲ୍ କରେ। ହ୍ୟାଲୋ ବବଲି, କ'ଣ କରୁଛ? କ'ଣ ହେଲା, କାହିଁକି କାନ୍ଦୁଛ? ପ୍ଲିଜ୍ କୁହ କ'ଣ ହେଇଛି, ନ କହିଲେ ଜାଣିବି କେମିତି? ମୁଁ ତ ରାଗିକି କିଛି କହିନି। ତମେ କଲେଜରୁ ଆସିନଥିବ ଭାବି କଲ୍ କରିନଥିଲି, ଆଉ ଏବେ ତମ କଲ୍ ଲାଗିଲା। ପ୍ଲିଜ୍ କୁହ ନା କ'ଣ ହେଇଛି?
ମୋ ଅଜା ଚାଲିଗଲେ।
କ'ଣ ହୋଇଥିଲା ଅଜାଙ୍କର?
ଲିଭରରେ କ'ଣ ଗୋଟେ ହେଇଥିଲା, ମୁଁ ଜାଣିନି। ବୋଉ ଅଜାଙ୍କୁ ଦେଖିବାକୁ ଯାଇଥିଲା, କହିଲା ଅଜା ଆଉ ନାହାନ୍ତି। ମୁଁ ମୋ ଅଜାଙ୍କୁ ବହୁତ ଭଲ ପାଏ, ଆଉ ମୋ ଅଜା ବି ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
କ'ଣ କରିବା, ଯାହା ହବାର ଥିବା ତ ହେବ, ତାକୁ କିଏ ଅଟକେଇ ପାରିବ? ତମେ ମାମୁଁ ଘରକୁ କେବେ ଯିବ?
ମୁଁ ଆଉ କିଛି ଦିନ ପରେ ଯିବି ଅଜାଙ୍କ ଶୁଦ୍ଧିକ୍ରିୟାକୁ।
ହଉ, ମନ ଦୁଃଖ କରନି କି କାନ୍ଦନି ପ୍ଲିଜ୍, ମୋ ଗେଲିଟା ପା। ତମେ କାନ୍ଦିଲେ ମୋତେ ଭଲ ଲାଗିବନି। ସେ ତା ଅଜା ଘରକୁ ଆସିବ, ଏଇଠି ପାଖ ହେବ, ସୁଯୋଗ ଅଛି, ଯଦି ହେବ ଏଇଠି ଦେଖା କରିଦେବି। କିନ୍ତୁ ସେ କ'ଣ ଦେଖା କରିବାକୁ ରାଜି ହେବ?
ହ୍ୟାଲୋ, ମୁଁ ଆଜି ମାମୁଁ ଘରକୁ ଯାଉଛି, ତମେ ମୋତେ କଲ୍ କରିବନି, କାହିଁକି ନା ସେ ଜାଗାରେ ମାମୁଁ ମାଉସୀ ସମସ୍ତେ ଥିବେ। ଯେତେବେଳେ ସୁବିଧା ହେବ ମୁଁ ତୁମକୁ କଲ୍ କରିବି।
ହଉ ଠିକ୍ ଅଛି, କିନ୍ତୁ କଲ୍ କରିବ, ନହେଲେ ମୋତେ ଟିକେ ବି ଭଲ ଲାଗିବନି।
ମୁଁ ମାମୁଁ ଘରେ ପହଞ୍ଚିଗଲି।
ଭଲରେ ଭଲରେ ପହଞ୍ଚିଲ ନା? ଆଉ ମାମୁଁ ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି।
ଗୋଟେ କଥା କହିବି, ରଖିବ?
କ'ଣ କହୁନ? ତମେ କହିବ ପୁଣି ମୁଁ ରଖିବିନି?
ତମକୁ ଥରେ ଦେଖା କରିବାକୁ ମୋର ବହୁତ ଇଚ୍ଛା ହେଉଛି।
ମୋର ବି ବହୁତ ଇଚ୍ଛା ହେଉଛି।
ତମେ କେଉଁ ଜାଗାକୁ ଆସିପାରିବ ଦେଖା କରିବାକୁ?
ନା, ମୋତେ ଏକା କୁଆଡ଼େ ଛାଡ଼ିବେନି, ହେଲେ ମୁଁ ସୁବିଧା ଦେଖି ତମକୁ ଡାକିବି।
ହଉ ଠିକ୍ ଅଛି, କିନ୍ତୁ ଦେଖା କରିବାକୁ ପ୍ଲିଜ୍ ଚେଷ୍ଟା କରିବ। ତମକୁ ଦେଖିବାକୁ ସତରେ ବହୁତ ଇଚ୍ଛା ହେଲାଣି।
ଓକେ ବାବା। ହ୍ୟାଲୋ, କ'ଣ କରୁଥିଲ? ତମେ ଆମ ଅଜାଙ୍କ 11 ଦିନ ଦିନ ଆସିପାରିବ? ସେଦିନ ସମସ୍ତେ କାମରେ ବ୍ୟସ୍ତ ଥିବେ, ଆଉ ସେଇଦିନ ମୁଁ ତମ ସହ ଦେଖା କରିପାରିବି।
ହଁ, ମୁଁ ନିଶ୍ଚୟ ଯିବି, କିନ୍ତୁ ତମେ ମୋତେ ଏବେ କଥା ଦିଅ, ମୋତେ ଦେଖିଲା ପରେ ତମେ ମୋ ସହିତ କଥା ହେବା ବନ୍ଦ କରିବନି କି ମୋତେ ରିଜେକ୍ଟ କରିବନି।
ଆରେ ବାବା, ତମେ ପା ମୋ ଜୀବନ, ତମ ବିନା ମୁଁ କେମିତି ବଞ୍ଚିବି?
ହଉ ଯିବି, ହେଲେ କେତେବେଳେ ଯିବି?
ସେଇ 4ଟା ବେଳକୁ ଆସ।
ଲିଟୁଆ ନନା, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି ସେ ମୋତେ ଦେଖା କରିବାକୁ ଡାକୁଛି। ତମେ ତ ଜାଣିଛ ଆମ ପ୍ରେମ କେବଳ ଫୋନ୍ରେ ଚାଲିଛି, ଦେଖା କରିବାକୁ ଗୋଟେ ସୁଯୋଗ ମିଳିନି। ଯାହା ହେଉ ପଛେ ତା ସହ ଦେଖା କରିବି।
ହେଲେ ଦେଖା କରିବାକୁ କୋଉଠିକି ଯିବା?
ସେ ଯାଜପୁର ଆସିଛି ତା ମାମୁଁ ଘରକୁ।
ଯିବା ଯେ ବଣ୍ଟି, କିନ୍ତୁ କିଛି ଅସୁବିଧା ହେବନି ତ?
ନାଇଁ ମୋ ଭାଇ, କ'ଣ ଅସୁବିଧା ହେବ?
ଆରେ କେହି ଯଦି ଦେଖିଦେବେ ମାଡ଼ ଗୋଟେ ତଳେ ପଡ଼ିବନି। ଆଉ ସେ ଝିଅ ଯଦି ମନା କରିଦେବ ମୁଁ ଜାଣିନି ବୋଲି, ତାହେଲେ ଉତ୍ତମ ମଧ୍ୟମ ବସିଯିବ। ହଉ, ଯାହା ବି ହଉ ପଛେ ତୋ ସହିତ ମୁଁ ଯିବି। ଆଉ କ'ଣ ତତେ ମାଡ଼ ଖାଇବାକୁ ଏକୁଟିଆ ଛାଡ଼ିଦେବି କି?
ନା ଭାଇ, ଆମେ କାର୍ ନେବାନି, ବାଇକ୍ ନେଇଯିବା। ତମେ ଟିକେ ଦୂରରେ ରହିବ, ମୁଁ ଦେଖା କରିବି। ଯଦି କିଛି ଅସୁବିଧା ହେଲା ତୁରନ୍ତ ପଳେଇ ଆସିବା। ଯଦି ମୁଁ ଧରା ପଡ଼ିଯିବି ତମେ ପଳେଇ ଆସିବ, ମୁଁ ଏକା ଯାହା ଖାଇବା କଥା ଖାଇବି।
ନାଇଁ, ସେ କଥା ନୁହେଁ, ଯିବା କାଲି। ହେଲେ କେତେବେଳେ ଯିବା?
ଏଇ 2ଟା ବେଳେ ବାହାରିବା।
ହଉ, ମୋତେ କଲ୍ କରିବୁ।
ହଉ ନନା। ହ୍ୟାଲୋ ହ୍ୟାଲୋ, କାଲି ମୁଁ ଯାଉଛି, ପହଞ୍ଚିଲେ ତମକୁ କଲ୍ କରିବି।
ହଉ, ଠିକ୍ ଅଛି।
ନନା ଆସ ଯିବା।
ହଁ, ମୁଁ ଯାଉଛି।
ନନା ମନେ ରଖ, ତମେ ଟିକେ ଦୂରରେ ଗାଡ଼ି ଷ୍ଟାର୍ଟ କରି ରଖିବ, କିଛି ଅସୁବିଧା ହେଲେ ପଳେଇ ଆସିବା। ହ୍ୟାଲୋ, ମୁଁ ପହଞ୍ଚିଗଲିଣି, ତମେ କେଉଁଠି ଅଛ?
ତମେ ଆସ, ମୁଁ ରାସ୍ତା କଡ଼ରେ ଅପେକ୍ଷା କରିଛି। ସିଧା ଆସ, ଯୋଉଠି ସବୁ ଲଣ୍ଡା ଲୋକ ଅଛନ୍ତି ସେଠି ମୁଁ ଗୋଟେ ଧଳା ଡ୍ରେସ୍ ପିନ୍ଧି ଠିଆ ହେଇଛି। ତମେ ସିଧା ଆଗକୁ ଚାଲ, ମୁଁ ଘର ପଛପଟେ ଯିବି।
ହଁ, ମୁଁ ତମକୁ ଦେଖିଲିଣି।
ହଁ, ମୁଁ ବି ତମକୁ ଦେଖିଲି। ଏଠି ରୁହନି, ଆଗକୁ ପଳାଅ।
ନନା ଆଗକୁ ଚାଲ। ନନା ତମେ ସେ ଦୋକାନ ଆଡ଼େ ଯାଅ, ମୁଁ ଦେଖା କରିକି ଆସୁଛି। ହ୍ୟାଲୋ, ଏବେ କୁହ କୋଉଠିକି ଯିବି?
ସେଇ ପଛପଟ ବାଉଁଶ ବାଡ଼ିକି ଆସ।
ଆରେ କିଏ ଦେଖିଦେବ।
ନା, କେହି ଦେଖିବେନି, ଜଲ୍ଦି ଆସ।
ହଉ ଯାଉଛି। ଏ ହେ, କି ଅପରିଷ୍କାର ଜାଗା, ଛି। ଏ ବାଉଁଶ ବଣକୁ ଡାକୁଛି, ଛି ଛି। ହାଏ, କେମିତି ଅଛ? ତମେ ବହୁତ ସୁନ୍ଦର। ଏଇ ନିଅ।
କ'ଣ ଏସବୁ?
କିଛି ନାହିଁ, କିଛି ଚକୋଲେଟ୍ ଆଉ କୁରକୁରେ।
ଆରେ ଏତେ ଗୁଡ଼େ ନେଇକି ଆସିଛ?
ହଁ, ତମେ ଖାଇବ ବୋଲି।
ଆରେ ଇଏ କ'ଣ, ମୁଁ ସିଆଡ଼େ ଅନେଇଛି, ତମେ ମୋତେ କିସ୍ କରିଦେଲ?
ହଁ କଲି, କ'ଣ ଖରାପ ଲାଗିଲା କି?
ନାଇଁ, ଭଲ ଲାଗିଲା। ଏବେ ଯାଉଛି, କିଏ ଦେଖିନବ।
ନା, ଆଉ ଟିକେ ରୁହ।
ନା, ଆଉ କିଛି ନୁହେଁ, ମୁଁ ଫୋନରେ କଥା ହେବି। ଏବେ ଯାଉଛି, କିଏ ଯଦି ଦେଖିଦେବ।
ନନା, ସେ ବହୁତ ସୁନ୍ଦର। ମୁଁ ଯେତିକି ଭାବିଥିଲି ତାଠୁ କେତେ ଅଧିକ ସୁନ୍ଦର। ତାକୁ ଦେଖିବା ପରେ ମୋତେ ଲାଗୁଛି ମୁଁ ପାଗଳ ହେଇଯିବି।
ହଉ, ତୁ ଗାଡ଼ିରେ ବସ, ଆଗ ଚାଲ, ଏଠୁ ଜଲ୍ଦି ପଳେଇବା।
ହଉ ଚାଲ। ଆରେ ରାତି ଆସି 9ଟା ହେଲାଣି, ହେଲେ ସେ ଆଜି କାହିଁ ମୋତେ କଲ୍ କରିନି। ଯାଉଛି, ମୁଁ ତାକୁ କଲ୍ କରିଦେବି।
The number you are calling is currently switched off.
ଆରେ ଇଏ କ'ଣ, ମୋବାଇଲ ସୁଇଚ୍ ଅଫ୍ କହୁଛି। ରାତି ଆସି 1 ହେଲାଣି, ତା କଲ୍ ଏବେ ଯାଇ ଆସିଲାଣି। ନା କିଛି ଖାଇଛି ନା ମୁଁ କିଛି ପିଇଛି। ସେ କଥା ଆଜି କିଛି ବି ପଚାରିଲା ନାହିଁ। ମୁଁ ଯାହା ଭାବୁଥିଲି ସେଇଆ ହେଲା ବୋଧେ। ମୁଁ ତାକୁ ପସନ୍ଦ ହେଲିନି, ଆଉ ସେଥିପାଇଁ ସେ ଆଉ କଲ୍ କରୁନି। କାଳେ ମୁଁ ତାକୁ ଫୋନ୍ କରିବି, ସେଥିପାଇଁ ତା ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ସେ କ'ଣ ମୋ ସହିତ କଥା ହେବାକୁ ଚାହୁଁନି? ଯଦି କଥା ହେବାର ନାହିଁ ସିଧା ସିଧା କହିପାରିଥାନ୍ତା। ସତରେ ମୁଁ କ'ଣ ତାର ପସନ୍ଦ ହେଲିନି? ହେଲେ ସେ ତ ମୋତେ କଥା ଦେଇଥିଲା, ମୁଁ ଯାହା ହେଲେ ବି ସେ ମୋତେ ପସନ୍ଦ କରିବ। ତାର କିଛି ଅସୁବିଧା ହେଇନି ତ? ଆମେ ଦେଖା ହେଲା ବେଳେ କ'ଣ ତାଙ୍କ ଘର ଲୋକେ ଦେଖିଦେଲେ କି? ନା ତ, କେହି ଦେଖିନଥିଲେ ତ। ସେ ମୋତେ ଆଭଏଡ଼ କଲା ବୋଧେ। ମୁଁ ତା ବିନା କେମିତି ବଞ୍ଚିବି? ତା ସହ ଦେଖା ହେଇନଥିଲା ଠିକ୍ ଥିଲା, କିନ୍ତୁ ଦେଖା ହେଲା ପରେ ସେ ଏମିତି କଥା ବନ୍ଦ କରିଦେବ ମୁଁ ଭାବିନଥିଲି। ସତରେ ସେ ଏତେ ସୁନ୍ଦର କେମିତି ହେଲା? ତା କଥା ଭାବି ଭାବି ମୋତେ ଆଜି ରାତିରେ ନିଦ ହେବନି।
ଜଣେ ଅନ୍ୟ ଜଣକୁ ଦେଖିବା ପାଇଁ ଯେତିକି ପାଗଳ ଥିଲେ ତାର ଏବେ ଅନ୍ତ ଘଟିଯାଇଛି। ବବଲି ମାମୁଁ ଘରକୁ ଆସିବା ପରେ ବଣ୍ଟି ଯେ ଗାଁକୁ ଆସି ତା ସହିତ ଦେଖା ମଧ୍ୟ କରିଛି। ସତରେ ବଣ୍ଟି ମନରେ ବବଲିକୁ ନେଇ ଆଙ୍କିଥିବା ସେହି ପ୍ରତିଛବିଠାରୁ ବବଲି ଆହୁରି ସୁନ୍ଦର, ଯାହାକୁ ଦେଖିବା ପରେ ବଣ୍ଟି ନିଜକୁ ବିଶ୍ୱାସ ମଧ୍ୟ କରିପାରୁନଥିଲା। ଆଉ କିଛି ସମୟର କଥାବାର୍ତ୍ତା ପରେ ସେଠାରୁ ଚାଲି ଆସିଛି। କିନ୍ତୁ ସେଦିନ ରାତିରେ ଏମିତି କ'ଣ ହୋଇଥିଲା, ବବଲି ହଠାତ୍ ତାର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା। ବବଲିକୁ ବଣ୍ଟି କ'ଣ ପସନ୍ଦ ନଥିଲା ନା ଫୋନ୍ ସୁଇଚ୍ ଅଫ୍ ପଛରେ ଆଉ କିଛି କାରଣ ରହିଛି? ସେ କଥା ଦେଖିବାକୁ ଅପେକ୍ଷା କରନ୍ତୁ ଏହାର ପରବର୍ତ୍ତୀ ଭାଗକୁ।